ମାଇ ସିସିସ୍ କ୍ଲାସ୍ରେ +2 ଇତିହାସର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ପଢ଼ିବା କ'ଣ ନା ଋକ୍ ବୈଦିକ ସଭ୍ୟତା। ଦେଖ, ବୈଦିକ ସଭ୍ୟତା ଦୁଇ ଭାଗରେ ବିଭକ୍ତ କରାଯାଇଛି, ଋକ୍ ବୈଦିକ ସଭ୍ୟତା ଆଉ ପରବର୍ତ୍ତୀ ବୈଦିକ ସଭ୍ୟତା। ତାକୁ ଋକ୍ ବୈଦିକ ଯୁଗ ବୋଲି ବି କୁହାଯାଏ, ଆଦି ବୈଦିକ ଯୁଗ ବୋଲି ବି କୁହାଯାଏ। ତେଣୁ ଏଇ ଯେଉଁ ଋକ୍ ବୈଦିକ ଯୁଗ, ଆଦି ବୈଦିକ ଯୁଗର ଗୋଟିଏ ବଢ଼ିଆ ଲଙ୍ଗ କ୍ୱେଶ୍ଚିନ୍ ଆସେ ପିଲାମାନେ, ସାମାଜିକ ଅର୍ଥନୈତିକ ଜୀବନୀ। ତାଙ୍କ ଋକ୍ ବୈଦିକ ସଭ୍ୟତାର ସାମାଜିକ ଅର୍ଥନୈତିକ ଜୀବନୀ ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ଆସେ। ତେଣୁ ଏଇ ଲଙ୍ଗ କ୍ୱେଶ୍ଚିନ୍ଟା ଆମେ ପଢ଼ିବା ପିଲାମାନେ। କାହାକୁ ନୋଟ୍ ମାଗିବା ଦରକାର ନାହିଁ। ମୁଁ ଯେମିତି ଯେମିତି ପଢ଼ଉଛି, ଯେମିତି ଏମିତି କହୁଛି, ସେଇଭଳିଆ ତୁମେ ଲେଖିଦେବ। ନୋଟ୍ ମାଗିବା କାହାକୁ ଦରକାର ନାହିଁ। ତୁମେ ନିଜେ ନୋଟ୍ କଲେ ତୁମେ ବେଶୀ ପାଠ ପଢ଼ିପାରିବ, ନାଇଁ କି? ଦେଖିବା ଏ ସାମାଜିକ ଅର୍ଥନୈତିକ ଜୀବନୀ ତାଙ୍କର କେଉଁଠି ନା ଦେଖ, 10ଟି ଭାଗ ବା ମଣ୍ଡଳରେ ବିଭକ୍ତ ହୋଇଛି କ'ଣ ଋଗ୍ବେଦ। ଏଇଟା ଗୋଟେ MCQ ପ୍ରଶ୍ନ ଆସେ ନା କେତୋଟି ଭାଗରେ ନା ଋଗ୍ବେଦ କେତୋଟି ଭାଗରେ ବା ମଣ୍ଡଳରେ, ଭାଗ ମାନେ ମଣ୍ଡଳ, ବିଭକ୍ତ ହୋଇଛି। ଆଉ ଋଗ୍ବେଦରେ କେତୋଟି ଶ୍ଲୋକ ଅଛି, ନାଇଁ କି? ଋଗ୍ବେଦରେ କେତୋଟି ଶ୍ଲୋକ ଅଛି? 1017ଟି ଶ୍ଲୋକ ଅଛି। ପିଲାମାନେ, ଏଇ ଯେଉଁ ବ୍ୟୁରୋ ବହିରେ ଯାହା ଲେଖା ହେଇଛି ସେଟା କରେକ୍ଟ, ସେଇଟାକୁ କରେକ୍ଟ ମାନେ ନେଇକି ଆଗକୁ ଯିବ। ତାପରେ କ'ଣ ଦେଖ ନା ଏଇଭଳି ଭାବରେ ଆମେ ଜାଣିବା ଯେ ଏଇ ଯେଉଁ ଋକ୍ ବେଦରୁ ଆମେ ସାମାଜିକ ଅର୍ଥନୈତିକ ଜୀବନୀ ଆମେ ଜାଣିବାକୁ ପାଉ। ତ ଋକ୍ ବୈଦିକ ବେଦରୁ, ଏଇ ଋକ୍ ବେଦରୁ ଆର୍ଯ୍ୟମାନଙ୍କର ସାମାଜିକ ଅର୍ଥନୈତିକ ଜୀବନୀ, ରାଜନୈତିକ ସଂଗଠନ, ଧାର୍ମୀୟ ଭାବନା ଏସବୁ ଆମେ ଜାଣିବାକୁ ପାଉ। ଦେଖିବା ତାଙ୍କର ସାମାଜିକ କ'ଣ ଜୀବନୀ। ତେଣୁ ସାମାଜିକ ଜୀବନରେ ପ୍ରଥମ କ'ଣ ଲେଖିବ ପିଲାମାନେ? ପ୍ରଥମ ବୈଦିକ ସଭ୍ୟତା ହେଲା ଲେଖିବ, ବୈଦିକ ସମାଜ ଲେଖିବ। କ'ଣ ଲେଖିବ? ବୈଦିକ ସମାଜ। ପିଲାମାନେ, ବୈଦିକ ସମାଜରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ବୈଦିକ ସମାଜରେ ପରିବାର, ନାଇଁ କି? ପ୍ରଥମେ ଲେଖିବ ବୈଦିକ ସମାଜର ସବ୍ ପଏଣ୍ଟ କ'ଣ ନା ପରିବାର। ଏ ଯେଉଁ ପରିବାର ଥିଲା ପିତୃକୈନ୍ଦ୍ରିକ, ମାନେ ପିତା କିମ୍ବା ଭାଇମାନେ ସବୁଠାରୁ ସବୁକିଛି ନିଷ୍ପତ୍ତି ନେଉଥିଲେ, ସବୁକିଛି ନିଷ୍ପତ୍ତି ନେଉଥିଲେ। ଏଇ ପରିବାର ଥିଲା ବୈଦିକ ସମାଜର ପ୍ରାଣକେନ୍ଦ୍ର। ପରିବାର ଥିଲା ବୈଦିକ ସମାଜର ପ୍ରାଣକେନ୍ଦ୍ର। ତାଙ୍କ ପରିବାରର ମୁଖ୍ୟଙ୍କୁ କ'ଣ କହୁଥିଲା? ଏଇଟା MCQ ପ୍ରଶ୍ନ। ପରିବାର ମୁଖ୍ୟଙ୍କୁ କୁଳପ କୁହାଯାଉଥିଲା, ନହେଲେ କୁଳପତି କୁହାଯାଉଥିଲା, ଗୃହପତି ମଧ୍ୟ କୁହାଯାଉଥିଲା, ନାଇଁ କି? ତେଣୁ ଆଦର୍ଶ ପାରିବାରିକ ଜୀବନକୁ ଗୁରୁତ୍ୱ ଦିଆଯାଉଥିଲା। ସେଠି କିଏ କିଏ ରହୁଥିଲେ? ପିତା, ମାତା, ସନ୍ତାନ ସନ୍ତତି ସମସ୍ତେ ନେଇକି ଯୌଥ ପରିବାର ଥିଲା। ଯୌଥ ପରିବାର, ନାଇଁ କି? ମାନେ ନ୍ୟୁକ୍ଲିୟର ଫ୍ୟାମିଲି ନୁହଁ, ଯୌଥ ପରିବାର, ଜଏଣ୍ଟ ଫ୍ୟାମିଲି ଯାହାକୁ କୁହାଯାଏ। ତ ଜଏଣ୍ଟ ଫ୍ୟାମିଲି ପରିବାରରେ ଶାନ୍ତି ଶୃଙ୍ଖଳା ସବୁ ବଜାଇ ରହୁଥିଲେ। ତେଣୁ ଗୃହକର୍ତ୍ତାଙ୍କର ଆଦେଶ ସମସ୍ତେ ମାନୁଥିଲେ। ଗୃହକର୍ତ୍ତା ଯାହା କହୁଥିଲେ ତାହା ମାନୁଥିଲେ। ଗୃହକର୍ତ୍ତା କିଏ? କୁଳପ, କୁଳପି, କୁଳପତି, ଗୃହପତି, ନାଇଁ କି? ଏମାନେ ସବୁ। ଆଉ ପରିବାରରେ ଦୟା, କ୍ଷମା, ଉଦାରତା ଏଭଳି ସବୁ ଜିନିଷ ଥିଲା, ଯେଉଁଟାକି ସମସ୍ତେ ମାନିକି ଚଳୁଥିଲେ। ତେଣୁ ଆର୍ଯ୍ୟ ସଭ୍ୟତାର ପରିବାର ଗୋଟେ ଆଦର୍ଶ, ଗୋଟେ ଉନ୍ନତ ଚିନ୍ତନର ଥିଲା, ସରଳ ଜୀବନ ଥିଲା। ଆଉ ସେମାନଙ୍କର ଆଦର୍ଶ ପାଇଁ ସେମାନେ ଆଦର୍ଶରେ ଜୀବନଯାପନ କରୁଥିଲେ। ତେଣୁ ସରଳ ତଥା ଉନ୍ନତ ଜୀବନଯାପନ ସେମାନେ କରୁଥିଲେ ଏ ପରିବାରରେ, ହେଲା। ତେଣୁ ବୈଦିକ ସମାଜର ପରିବାର କଥା। ତାପରେ ବାସଗୃହ ଦେଖିବା। ସାମାଜିକ ବ୍ୟବସ୍ଥାରେ ବାସଗୃହ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ବାସଗୃହ ତାଙ୍କର କେମିତି ଥିଲା, ନାଇଁ କି? ଆମେ ତ ହରପ୍ପା ବାସଗୃହ ଗୁଡ଼ିକ ଦେଖିଛେ ଯେ ଟାଉନ୍ ପ୍ଲାନିଂ, ଗୋଟେ ସହରୀକରଣ, କିନ୍ତୁ ଏଇଠି ସେମାନଙ୍କର ଗ୍ରାମ୍ୟ ଜୀବନ ଥିଲା। ଆର୍ଯ୍ୟମାନଙ୍କର କ'ଣ ଥିଲା? ଗ୍ରାମ୍ୟ ଜୀବନ, ସହରୀକରଣ ନଥିଲା, ଗ୍ରାମ୍ୟ ଜୀବନ ଥିଲା। ଆଉ ସେମାନେ ବିଶେଷ କରି କାଠ, ବାଉଁଶ, ନଡ଼ା, ମାଟିରେ ଘର ତିଆରି କରୁଥିଲେ, ଯେମିତିକି ଥାଚେଡ଼ା ଯେଉଁଟା କହନ୍ତି, କୁଟା ଘର। ତେଣୁ କାଠ, ବାଉଁଶ, ନଡ଼ା ଇତ୍ୟାଦିରେ ସେମାନେ ଘର କରୁଥିଲେ। ତାଙ୍କର କ'ଣ କ'ଣ ଥିଲା ଯେ ଘର ଭିତରେ ଅଗ୍ନିଶାଳା ଥିଲା, ଯେଉଁଟାକି ରୋଷେଇ ହୁଏ, ବୈଠକ ସ୍ଥାନ ଥିଲା, ନାରୀମାନଙ୍କ ପାଇଁ ସ୍ୱତନ୍ତ୍ର କୋଠରୀ ମଧ୍ୟ ଥିଲା, ବା ନାରୀ ସ୍ୱାଧୀନତା ଅଧିକ ଥିଲା, ଦେଖିପାରୁଛ? ତେଣୁ ଏଇଭଳି ଭାବରେ ଥିଲା, ନାଇଁ କି? ତେଣୁ ଋଗ୍ବେଦରେ ନଗର ଶବ୍ଦର ଉଲ୍ଲେଖ ନଥିଲେ ବି କେତେକ ସ୍ଥାନରେ ପୁର ଶବ୍ଦର ବ୍ୟବହାର କରାଯାଇଛି। ତେଣୁ ଏଠି ଆମେ ଦେଖିବା ଯେ ଗୋଟେ ପ୍ରତ୍ନତାତ୍ତ୍ୱିକ ଖନନ ହେଇଥିଲା ହରିୟାଣାର ଭଗବାନପୁର ଠାରେ, ନାଇଁ କି? ସେଠି 13 କୋଠରୀ ବିଶିଷ୍ଟ ଏକ ପ୍ରାଚୀନ ଗୃହର ଧ୍ୱଂସାବଶେଷ ଆବିଷ୍କୃତ ହୋଇଛି। ଅନୁମାନ ହେଉଛି ଯେ ଏହା ଯୌଥ ପରିବାରର ଗୋଟିଏ କ'ଣ କେନ୍ଦ୍ର ଥିଲା, ନାଇଁ କି? ଦେଖିବା, ଏଇଭଳି ଭାବରେ ଆମେ ବାସଗୃହ ଜାଣିଲେ। ତାପରେ ଦେଖିବା ଖାଦ୍ୟ, କ'ଣ ଖାଦ୍ୟ ଖାଉଥିଲେ ସେମାନେ, କ'ଣ ଖାଦ୍ୟ ଖାଉଥିଲେ ଆର୍ଯ୍ୟମାନେ, କ'ଣ ଖାଦ୍ୟ ଖାଉଥିଲେ? ଗହମ, ଯବ, ବାର୍ଲି, ଡାଲି, ଦୁଗ୍ଧଜାତ ପଦାର୍ଥ, ଏଗୁଡ଼ା ସବୁ ଖାଦ୍ୟ ଖାଉଥିଲେ, ନାଇଁ କି? ସେମାନେ ନିରାମିଷ ଖାଦ୍ୟ ଖାଉଥିଲେ, ନିରାମିଷାଶୀ ଅଧିକ, ପ୍ରଧାନତଃ ନିରାମିଷାଶୀ। ପ୍ରାୟ ଆର୍ଯ୍ୟମାନେ ନିରାମିଷାଶୀ ଥିଲେ। ଆମିଷ ଭକ୍ଷଣ ମଧ୍ୟ କରୁଥିଲେ, ମାନେ ବାରଣ ଥିଲା ଯଦିଓ ବାରଣ କରାଯାଇ ନଥିଲା। ୟେସ୍, ଆମିଷ ଭକ୍ଷଣ ବାରଣ କରାଯାଇନଥିଲା। ସେମାନେ ମେଣ୍ଢା, ଛେଳି ଆଦି ଗୃହପାଳିତ ପଶୁ କିମ୍ବା ମାଛ, ମାଂସ ଏଇସବୁ ଭକ୍ଷଣ କରୁଥିଲେ, ନାଇଁ କି? ଗୋରୁ ହତ୍ୟାକୁ କିନ୍ତୁ ବାରଣ କରାଯାଇଥିଲା। ଏଠି ଗୋରୁ ହତ୍ୟା କରୁନଥିଲେ।
ବିଭିନ୍ନ ଉତ୍ସବ, ଯଜ୍ଞ ଆଦି ପର୍ବପର୍ବାଣିରେ ସେମାନେ ସୋମ ନାମକ ଏକ ବୃକ୍ଷର ରସ ପିଉଥିଲେ। ଏଇଟା ଦେଖ ପିଲାମାନେ, ମଦ ତ ପିଉନଥିଲେ ସେମାନେ, ସୋମ ନାମକ ଗୋଟେ ନିଶା ଦ୍ରବ୍ୟ ସେମାନେ ପିଉଥିଲେ, ଯେଉଁଟାକି ବୃକ୍ଷର ରସ ପିଉଥିଲେ। ସେମାନେ ଦେବତାଙ୍କୁ ଅର୍ପଣ କରୁଥିଲେ, ତାପରେ ପାନ କରୁଥିଲେ, ନାଇଁ କି? ଏଇଟା ଗୋଟେ ଚମତ୍କାର ଜିନିଷ। ଦେଖ, ସୋମ ରସ ପିଉଥିଲେ। ତେଣୁ ଏଇଟା ଖାଦ୍ୟ ତାଙ୍କର ବହୁତ ନିରାମିଷ ଏବଂ ଆମିଷ ଖାଉଥିଲେ, ସୋମରସ ପିଉଥିଲେ। ଦେଖିବା ପୋଷାକ ପରିଚ୍ଛଦ। ପୋଷାକ ପରିଚ୍ଛଦରେ ପିଲାମାନେ ଦେଖ, ବୈଦିକ ଯୁଗର ଲୋକମାନେ କ'ଣ ତୁଳା, ପଶମ ଓ ଚର୍ମରେ ନିର୍ମିତ ପୋଷାକ ପିନ୍ଧିବାକୁ ପସନ୍ଦ କରୁଥିଲେ। ତୁଳା, ଚର୍ମ ଓ କ'ଣ ଆଉ ଚର୍ମରେ ନିର୍ମିତ, ତୁଳା, ପଶମ ଆଉ ଚର୍ମ। ଓକେ, ଆଉ ପୋଷାକ ଗୁଡ଼ିକ ବିଭିନ୍ନ ରଙ୍ଗରେ ରଙ୍ଗିତ ହେଉଥିଲା, ନାଇଁ କି? ଏଇଟା ମନେ ରଖ ପିଲାମାନେ। ଆଉ ଆର୍ଯ୍ୟମାନଙ୍କର ବସ୍ତ୍ରକୁ ତିନି ଭାଗରେ ବିଭକ୍ତ। ଏଇଟା MCQ ପ୍ରଶ୍ନ, 2 ମାର୍କିଆ ପ୍ରଶ୍ନ, 3 ମାର୍କିଆ ପ୍ରଶ୍ନ ସବୁ ଆସିପାରେ। ତ କ'ଣ ନା ତାଙ୍କର ବସ୍ତ୍ର କ'ଣ ନା ତିନି ଭାଗରେ ବିଭକ୍ତ କେମିତି କରାଯାଏ? ଅଣ୍ଟା ବା କଟି ତଳି ପର୍ଯ୍ୟନ୍ତ, ଅଣ୍ଟା ବା ଅଣ୍ଟା ତଳି ପର୍ଯ୍ୟନ୍ତ ପରିହିତ ବସ୍ତ୍ରକୁ ନିବି କୁହାଯାଉଥିଲା। କଟି ଉପରକୁ ମାନେ ଅଣ୍ଟାର ଉପରକୁ ପରିଧାନ କରୁଥିବା ବସ୍ତ୍ରକୁ ବାସ କୁହାଯାଉଥିଲା। ମନେ ରଖିବ, ଅଣ୍ଟା ତଳକୁ କ'ଣ? ଅଣ୍ଟା ତଳକୁ ହେଉଛି କ'ଣ? ନିବି। ଆଉ ଅଣ୍ଟା ଉପରକୁ କ'ଣ? ଅଣ୍ଟା ଉପରକୁ ହେଉଛି ବାସ। ଏବଂ ଅଣ୍ଟା ଉପରକୁ ଯେଉଁ ବାସ, ବାସ ଉପରେ ଯେଉଁ ପିନ୍ଧୁଥିବା ବସ୍ତ୍ରକୁ ଅଧିବାସ କୁହାଯାଉଥିଲା। ତେଣୁ ଏହିପରି ତିନି ପ୍ରକାର ବସ୍ତ୍ର। ଏହା ସହିତ ଅନ୍ତବସ୍ତ୍ର ମଧ୍ୟ ପିନ୍ଧୁଥିଲେ, ନାଇଁ କି? ତେଣୁ ମୁନି ଋଷିମାନେ ମୃଗ ଚର୍ମ ପରିଧାନ କରୁଥିଲେ। ସେମାନେ ପୁରୁଷମାନେ ମୁଣ୍ଡରେ ପଗଡ଼ି ମଧ୍ୟ ପିନ୍ଧୁଥିଲେ। ନାରୀମାନେ ଶାଢ଼ୀ ପିନ୍ଧୁଥିବାର ମାନେ ଜଣାପଡ଼େ। ପୁରୁଷମାନେ ଧୋତି ପିନ୍ଧୁଥିବା ପରି ଜଣାପଡ଼େ, ସେ ପସନ୍ଦ ହୁଏ, ପସନ୍ଦ କରନ୍ତି ବୋଲି ଜଣାପଡ଼େ। ଆଉ ନାରୀ ପୁରୁଷ ଉଭୟ ଅଳଙ୍କାର, ପଥରର ଅଳଙ୍କାର ପିନ୍ଧୁଥିଲେ। ତେଣୁ ସୁନା ରୂପା ମଧ୍ୟ ବିଭିନ୍ନ ପଥରର ଅଳଙ୍କାର ସେମାନେ ପିନ୍ଧୁଥିଲେ, ନାଇଁ କି? ନାରୀମାନେ କେଶ ବିନ୍ୟାସ କରିବାକୁ ଭଲ ପାଉଥିଲେ। କେଶ ବିନ୍ୟାସ ମାନେ କେଶ ଛାଡ଼ିବା ପାଇଁ ଭଲ ପାଉଥିଲେ। ଠିକ୍ ଅଛି, ଦେଖିବା ନେକ୍ସଟ। ଚମଡ଼ାର ଜୋତା ମଧ୍ୟ ପିନ୍ଧୁଥିଲେ। ନେକ୍ସଟ, ଆମୋଦ ପ୍ରମୋଦ କ'ଣ କରୁଥିଲେ? ଆମୋଦ ପ୍ରମୋଦ ପାଇଁ ନାଚ, ଗୀତ, ପଶା ଖେଳ, ଶିକାର ଏଗୁଡ଼ା ସବୁ କରୁଥିଲେ। ଆଉ ନାଚ ଗୀତରେ ବଂଶୀ, ଢୋଲ, ଝାଞ୍ଜ ଇତ୍ୟାଦି ବଜାଉଥିଲେ, ନାଇଁ କି? ବଜେଇବା ଯନ୍ତ୍ର ବି ଥିଲା। ଆଉ ଦୌଡ଼, ମଲ୍ଲଯୁଦ୍ଧ ଏଗୁଡ଼ାକ ମଧ୍ୟ ଆକୃଷ୍ଟ କରିଥିଲା। ସେମାନେ ଆମୋଦ ପ୍ରମୋଦରେ କରୁଥିଲେ, ଦୌଡ଼ ପ୍ରତିଯୋଗିତା କରୁଥିଲେ, ମଲ୍ଲଯୁଦ୍ଧ ପ୍ରତିଯୋଗିତା କରୁଥିଲେ। ଆଉ ନାଚ ଗୀତରେ ନାରୀମାନେ ମୁଖ୍ୟତଃ ଆକର୍ଷିତ ହେଉଥିଲେ। ତ ଶିକ୍ଷା କଥା ଦେଖିବା, ଶିକ୍ଷା କେମିତି ଥିଲା? ବୈଦିକ ସଭ୍ୟତାରେ ଶିକ୍ଷା ଗୁରୁକୁଳ ଥିଲା, ନାଇଁ କି? ଆମେ ଜାଣିଛେ। ତ ଏଇ ଯୁଗରେ ଶିକ୍ଷା କେମିତି ଥିଲା? ଏଇ ଯୁଗରେ ଶିକ୍ଷା କଥା ଦେଖ, ଗୁରୁକୁଳ ଆଶ୍ରମରେ ଶିକ୍ଷା ଦିଆହେଉଥିଲା, ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଉପନୟନ ପରେ ହିଁ ପିଲାମାନଙ୍କୁ ଶିକ୍ଷା ଦିଆହେଉଥିଲା। ସମସ୍ତେ ଉପନୟନ ହେଉଥିଲେ, କୌଣସି ଜାତି ପ୍ରଥା ନଥିଲା ଏଇ ଯେଉଁ ଋଗ୍ବେଦିକ ସଭ୍ୟତା ସମୟରେ ଯେ ଏଇ ଜାତି ଆସିବନି ଶିକ୍ଷାକୁ, ସେଇ ଜାତି ଶିକ୍ଷାକୁ ଆସିବନି। ତେଣୁ ଉପନୟନ ପରେ ପିଲାମାନଙ୍କୁ ଶିକ୍ଷା ଦେବା ଆରମ୍ଭ ହେଉଥିଲା। ଗୁରୁକୁଳରେ ବାଳକମାନେ ଶିକ୍ଷା ଗ୍ରହଣ କରୁଥିଲେ। ଗୁରୁକୁଳ ବାଳକମାନେ ସେତେବେଳେ ମୌଖିକ ଶିକ୍ଷା ବ୍ୟବସ୍ଥା ପ୍ରଚଳିତ ଥିଲା। ମୌଖିକ ମାନେ ମୁହଁରେ, ନାଇଁ କି? ଯାହା କହିବେ ଶୁଣି ଶୁଣିକି ମନେ ରଖିବେ। ଆଉ ଗୁରୁଗୃହରେ ବ୍ରହ୍ମଚର୍ଯ୍ୟ ପାଳନ ସହିତ ଶିକ୍ଷା ଗ୍ରହଣ ଓ ଚରିତ୍ର ଗଠନ ଦିଆହେଉଥିଲା। ବ୍ରହ୍ମଚର୍ଯ୍ୟ ପାଳନ ମାନେ ସେମାନେ ବୀର୍ଯ୍ୟ ନଷ୍ଟ କରିବେ ନାହିଁ, ବ୍ରହ୍ମଚର୍ଯ୍ୟ ପାଳନ, ସେମାନେ ବ୍ରହ୍ମଚାରୀ ଭାବରେ ରହିବେ, କୌଣସି ଖରାପ ଚିନ୍ତା କରିବେ ନାହିଁ। ଆଉ କ'ଣ ନା ଚରିତ୍ର ଗଠନ ପ୍ରତି ବେଶୀ ଧ୍ୟାନ ଦିଆଯାଉଥିଲା। ଠିକ୍ ଅଛି, ତାପରେ ଦେଖିବା ଜାତି ପ୍ରଥା। ଏ ସମୟରେ ଜାତି ପ୍ରଥା ନଥିଲା। ଆଦି ବୈଦିକ ଯୁଗ ସମୟରେ ଜାତି ପ୍ରଥା ପ୍ରଚଳିତ ନଥିଲା। ଦେଖିଲ ପିଲାମାନେ, ଜାତି ପ୍ରଥା ପ୍ରଚଳିତ ନଥିଲା। ତେଣୁ ସାମାଜିକ ସମତା ଥିଲା ସମାଜର ବୈଶିଷ୍ଟ୍ୟ। ଆଉ ଏହି ସମୟରେ ଆଉ ଗୋଟେ କଥା ହେଉଛି କ'ଣ ନା ଋଗ୍ବେଦରେ ବର୍ଣ୍ଣ ଶବ୍ଦ ଜାତି ଅର୍ଥରେ ନୁହେଁ, ମଣିଷର ବର୍ଣ୍ଣକୁ ବୁଝାଉଥିଲା, ମଣିଷର ବର୍ଣ୍ଣକୁ ବୁଝାଉଥିଲା। ତ ଆର୍ଯ୍ୟମାନେ ନିଜ ଇଚ୍ଛାରେ କୌଣସି ବୃତ୍ତିକୁ ଗ୍ରହଣ କରିପାରୁନଥିଲେ, ଗ୍ରହଣ କରିପାରୁଥିଲେ ନିଜ ଇଚ୍ଛାରେ, ନିଜ ଇଚ୍ଛା ଅନୁସାରେ ବୃତ୍ତିକୁ ଗ୍ରହଣ କରିପାରୁଥିଲେ। ଯିଏ ବି ଯେକୌଣସି ବୃତ୍ତି ଗ୍ରହଣ କରିପାରୁଥିଲା, କିଏ କୃଷକ ହେବ, କିଏ ସୈନିକ ହେବ, ନିଜ ଇଚ୍ଛାରେ ସେମାନେ କ'ଣ ବୃତ୍ତି ଗ୍ରହଣ କରୁଥିଲେ। ସେମିତି ଜାତି ଅନୁସାରେ ବୃତ୍ତି ନଥିଲା ସେତେବେଳେ। ଦେଖିବା ସମାଜରେ ନାରୀର ସ୍ଥାନ। ସମାଜରେ ନାରୀର ସ୍ଥାନ ବହୁତ ଉଚ୍ଚ କୋଟିରେ ଥିଲା, କାହିଁକି ଅତ୍ୟନ୍ତ ଉଚ୍ଚ କୋଟିରେ ଥିଲା ଏହି ସମୟରେ, ବୈଦିକ ସମୟରେ। ଉଭୟ ପରିବାର ସମାଜରେ ସେମାନଙ୍କର ବେଶ ଗୁରୁତ୍ୱ ଥିଲା। ସେମାନେ ସାମାଜିକ, ଧାର୍ମିକ ପର୍ବପର୍ବାଣୀମାନଙ୍କରେ ପୁରୁଷମାନଙ୍କ ସହିତ ନାରୀମାନେ ଅଂଶଗ୍ରହଣ କରିପାରୁଥିଲେ। ଆଉ ସେହି ସମୟରେ ବାଲ୍ୟ ବିବାହ, ପରଦା ପ୍ରଥା, ସତୀ, ଯୌତୁକ ପ୍ରଥା, ଘୃଣା ପ୍ରଥା ଏଗୁଡ଼ା ସବୁ ପ୍ରଚଳିତ ନଥିଲା। ଦେଖ ପିଲାମାନେ, କେତେ ସୁନ୍ଦର ସଭ୍ୟତା। ଆଉ ସେହି ସମୟରେ ନାରୀମାନେ ଖୁବ୍ ଉଚ୍ଚଶିକ୍ଷିତା ଥିଲେ। ଉଚ୍ଚଶିକ୍ଷିତା ନାରୀମାନେ ଯେଉଁମାନେ କି ବେଦ ରଚନା କରିବାରେ ମଧ୍ୟ ସାହାଯ୍ୟ କରିଥିଲେ, ବେଦ ଉଚ୍ଚାରଣ କରୁଥିଲେ, ସେମାନଙ୍କ ଭିତରେ ବିଶ୍ୱବାରା, ଘୋଷା, ଲୋପାମୁଦ୍ରା, ଆପାଲା ନାରୀମାନେ, ଏଇମାନଙ୍କର ନାଁ ଅଛି, ଚାରି ଜଣଙ୍କର ନାଁ ସେମାନେ ପ୍ରମାଣ ମିଳେ, ସେମାନେ ସ୍ତୋତ୍ର ରଚନା ମଧ୍ୟ କରିଥିଲେ, ନାଇଁ କି? ଦେଖ ପିଲାମାନେ, ଏଇଠି 2 ମାର୍କିଆ ପ୍ରଶ୍ନ ବି ଆସେ ଯେ ଦୁଇଟି ନାଁ କୁହ, ଯେଉଁ ଦୁଇଟି ନାରୀ ଯେଉଁମାନେ କି ସ୍ତୋତ୍ର ରଚନା କରିଥିଲେ, ବୈଦିକ ସ୍ତୋତ୍ର, ତାକୁ ନାମ ଲେଖ, ତୁମେ ଲେଖିପାରିବ। ବିବାହ କେମିତି ଥିଲା? ଝିଅମାନଙ୍କର ବିବାହ କାର୍ଯ୍ୟ କ'ଣ ହେଲା ପରେ ଝିଅମାନେ ବିବାହ ଦିଆଯାଉଥିଲା। ବିବାହ ଯୋଗ୍ୟ ହେଲା ପରେ ବିବାହ ଦିଆଯାଉଥିଲା। ଆଉ ବିବାହ ସମ୍ପର୍କରେ କନ୍ୟାମାନଙ୍କର ନିଜସ୍ୱ ମତ ଗୁରୁତ୍ୱ ଦିଆଯାଉଥିଲା ଯେ କନ୍ୟା କ'ଣ ଚାହୁଁଛି, ବିବାହ ହେବା ପାଇଁ ଏଠି ଚାହୁଁଛି ନା ନାହିଁ। ସମାଜରେ ଏକପତ୍ନୀ ପ୍ରଥା ଗ୍ରହଣ କରାଯାଉଥିଲା, କିନ୍ତୁ ସ୍ଥଳ ବିଶେଷରେ ରାଜପରିବାରର ପୁରୁଷମାନେ ବହୁପତ୍ନୀ ଗ୍ରହଣ କରୁଥିଲେ, ନାଇଁ କି? ତ ବୈଦିକ ସମାଜରେ ବିବାହକୁ ଏକ ପବିତ୍ର କାର୍ଯ୍ୟ ଉପରେ ମାନେ ଆଲୋଚନା କରାଯାଉଥିଲା। ଅର୍ଥନୈତିକ ଜୀବନରେ ଦେଖିବା କୃଷି, ପଶୁପାଳନ। କୃଷିରେ ଦେଖିବା କ'ଣ ନା ବଳଦ ଆଉ କାଠ ଲଙ୍ଗଳ କୃଷି ମୁଖ୍ୟ ଜୀବିକା ଥିଲା। ବଳଦ ଓ କାଠ ଲଙ୍ଗଳରେ ସେମାନେ ଜମି ଚାଷ କରୁଥିଲେ ପିଲାମାନେ। ବଳଦ ଆଉ କାଠ ଲଙ୍ଗଳରେ ସେମାନେ ଜୀବନ ମାନେ ଜମି ଚାଷ କରୁଥିଲେ, ଏଇଟା ମନେ ରଖିବ ପିଲାମାନେ। ଆଉ କ'ଣ ନା ସେମାନେ ଗ୍ରାମର ଚାରିପାର୍ଶ୍ୱରେ କୃଷି କ୍ଷେତ୍ର ଓ ଚାରଣଭୂମି ଥିଲା, ଚାରଣଭୂମି ପଶୁମାନଙ୍କ ପାଇଁ। ଆଉ ଚାଷ ଉପଯୋଗୀ ଜମିକୁ କ'ଣ କୁହାଉଥିଲା? କ୍ଷେତ୍ର କୁହାଉଥିଲା। ଏଇଟା MCQ ପ୍ରଶ୍ନ ପିଲାମାନେ, କ୍ଷେତ୍ର କୁହାଉଥିଲା। କୂପ, ପୁଷ୍କରଣୀ, ବୃଷ୍ଟି ଜଳ, ହ୍ରଦରୁ ଜଳସେଚନ, ଏମିତି ଜଳସେଚନ କରୁଥିଲେ। ବେସିକାଲି ଧାନ, ଯବ, ଗହମ, ବାର୍ଲି ଅଧିକ ପରିମାଣରେ ଉତ୍ପାଦିତ ହେଉଥିଲା। କପା, ତୈଳବୀଜ ମଧ୍ୟ ଚାଷ କରାଯାଉଥିଲା। ଠିକ୍ ଅଛି। ନେକ୍ସଟ ଦେଖିବା ପଶୁପାଳନ। ପଶୁପାଳନରେ ସେମାନେ କ'ଣ ପାଳନ କରୁଥିଲେ, ନାଇଁ କି? ଗୋ ସମ୍ପଦ ଧନ ସମ୍ପଦ ଧନ ଉନ୍ନତିର ଲକ୍ଷଣ ଥିଲା। ଗୋ ସମ୍ପଦ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଗାଈ ଯାହାର ଅଛି ସେମାନେ ବେଶୀ ଧନୀ, ନାଇଁ କି? କୃଷି ସହିତ ପଶୁପାଳନରେ ଗାଈକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଆଯାଉଥିଲା। ଗାଈ ଗୋରୁ, ଛେଳି, ମେଣ୍ଢା, ଘୋଡ଼ା, ଗଧ ଏଗୁଡ଼ିକ ଗୃହପାଳିତ ପଶୁମାନଙ୍କର ଯତ୍ନ ନିଆଯାଉଥିଲା। ପଶୁପାଳନ ମଧ୍ୟ କରୁଥିଲେ। ଆଉ ସେମାନେ ମାନେ ଗାଈମାନଙ୍କର ବହୁତ ଧ୍ୟାନ ଦେଉଥିଲେ, ନାଇଁ କି? ଗାଈ ପାଇଁ ମଧ୍ୟ ଯୁଦ୍ଧ ହେଉଥିଲା। ଗାଈ ଗୋରୁଙ୍କୁ ଉନ୍ନତ ଧରଣର ମାନ୍ୟତା ଦିଆଯାଉଥିଲା। ଗାଈ ଯାହାର ଅଛି ସେମାନେ ଅଧିକ ଅଧିକାରୀ ଥିଲେ। ଆଉ ପରସ୍ପର ମଧ୍ୟରେ ଯୁଦ୍ଧ ମଧ୍ୟ ହେଉଥିଲା, କାହିଁକି ଗାଈ କିଏ ନେଇଯାଉଥିଲା ଗାଈ ପାଇଁ। ଆଉ ଗାଈମାନଙ୍କ ସଂଖ୍ୟାରୁ କିଏ ଧନୀ ଦରିଦ୍ର ସବୁ ବିଚଳିତ ହେଉଥିଲା। କୁଟୀର ଶିଳ୍ପ କଥା କହିଲେ, କୁଟୀର ଶିଳ୍ପ କୃଷି ପଶୁପାଳନ ଉପରେ କୁଟୀର ଶିଳ୍ପ ବହୁତ ଇମ୍ପୋର୍ଟାଣ୍ଟ ଥିଲା। କୁଟୀର ଶିଳ୍ପ ଥିଲା ଓ ଶିଳ୍ପ ଆର୍ଯ୍ୟମାନେ ପ୍ରକୃତ ଲାଭବାନ ହେଉଥିଲେ। ମାଟିପାତ୍ର ନିର୍ମାଣ କ'ଣ କ'ଣ କରୁଥିଲେ? ଲୁଗା ବୁଣା, କାଠ କାମ, ନୌକା, ରଥ ନିର୍ମାଣ, ଲୌହ ନିର୍ମାଣ, ଏଗୁଡ଼ିକ ସବୁ ହେଉଥିଲା ଦ୍ରବ୍ୟ। ତେଣୁ ଶଗଡ଼, ରଥ ଦ୍ୱାରା ସେମାନେ ଜିନିଷପତ୍ର ପରିବହନ କରୁଥିଲେ। ବାଣିଜ୍ୟ ବ୍ୟବସାୟ ଦ୍ୱାରା ସେମାନେ ବିଶେଷ ଲାଭବାନ ହେଉଥିଲେ। ଆଉ ବୁଣାକାର କେଉଁ କେଉଁମାନେ ଥିଲେ? ବୁଣାକାର, ସ୍ୱର୍ଣ୍ଣକାର, କମାର, ବଢ଼େଇ ଏମାନେ ସବୁ ଥିଲେ। ଅଳଙ୍କାର, କୃଷି ଉପକରଣ, ବାସନକୁସନ, ବିଭିନ୍ନ ଅସ୍ତ୍ର, ରଥ ନିର୍ମାଣ ଏଗୁଡ଼ିକୁ ବେଶୀ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ଏଗୁଡ଼ିକ ବିକ୍ରି ବି ହେଉଥିଲା। ବହୁତ ଭଲ ଭାବରେ ସେମାନେ ବାଣିଜ୍ୟ କାରବାର କରିପାରୁଥିଲେ। ପିଲାମାନେ, ଏଇଠି ମୁଁ ଆଲୋଚନା କଲି ସାମାଜିକ ଅର୍ଥନୈତିକ ଜୀବନୀ। ଆରଥର ଆଲୋଚନା କରିବା ରାଜନୈତିକ ସଂଗଠନ, ଯେଉଁଟାକି ତୁମର 3 ମାର୍କ ପ୍ରଶ୍ନ ମଧ୍ୟ ଆସେ। ତେଣୁ ତାପରେ ପରବର୍ତ୍ତୀ ବୈଦିକ ଯୁଗ ଆଲୋଚନା କରିବା। ମୋ ସହିତ ଯୋଡ଼ି ରହିଥିବ ସମସ୍ତେ। ଯେଉଁମାନେ ନୂଆ କରି ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ। ଆଉ ଏଇଭଳି ଭାବରେ ଆମେ ଆଲୋଚନା କରିବା, ଆଗକୁ ବଢ଼ିବା। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.